ନାଇଁ, ଫେର କାଲି ଘୋଷଣା କରିଦେଲେଣି ବନ୍ଦ। ଆର ବର୍ଷ କରନ୍ତୁ, କେଉଁ ବର୍ଷ କରନ୍ତୁ, ଏଇ ବର୍ଷ କହିଥିଲେ ଆମେ କରିବୁ। ଛାତ୍ରମାନେ ତତ୍ପର ହେଇଗଲେ, ଛାତ୍ରମାନେ ପୁରା ଆଗକୁ ବାହାରି ପଡ଼ିଲେ, ଚାରିଆଡ଼େ ସଂଗଠନ ସୃଷ୍ଟି କଲେ, ଚାରିଆଡ଼େ ପିଲାଙ୍କୁ ମେଳି କଲେ, ଚାରିଆଡ଼େ ଯାହା ହଉ ମୁଁ ଶୁଣିଲି ଛାତ୍ର ନିର୍ବାଚନ ହେବ, ମୋତେ ଭାରି ଖୁସି ଲାଗିଲା, କାରଣ ଆମେ ସବୁ ଛାତ୍ର ନିର୍ବାଚନରୁ ବାହାରିଛୁ। ପଲିଟିକାଲ ଲୋକର ଜନ୍ମ ହେଉଛି ଛାତ୍ର ୟୁନିୟନ, ସେଇଥିରୁ ସେ ରାଇଜ୍ କରେ ଯୁବ, ଯୁବରୁ ଉପରକୁ ଉଠେ। ଯାହା ବହୁତ ଦିନ ହେଲା ବନ୍ଦ ହେଇଥିଲା, ମୁଁ ଶୁଣିଲି ଏ ସରକାର କରିବେ, ଫେର କାଲି ଶୁଣିଲି ନାଇଁ ବନ୍ଦ ହେଇଗଲା, ଆଉ ହେବନି। ଦେଖାଯାଉ ଏ ସରକାର କେବେ କରିବେ। କିନ୍ତୁ ମୋ ମତ ହେଉଛି ଛାତ୍ର ହେଉଛନ୍ତି ଗଣତନ୍ତ୍ର ମେରୁଦଣ୍ଡ। ତଳ ସ୍ତରର ଯେଉଁ ପ୍ରତିଭା ବାହାରିବେ ଛାତ୍ର ନେତାରୁ ବାହାରିବେ। ଛାତ୍ର ୟୁନିୟନ ଇଲେକ୍ସନ ହେବା ନିହାତି ଆବଶ୍ୟକ। ସରକାର କହିଥିଲେ କରିବୁ ବୋଲି ମୁଁ ଖୁସି ହେଇଯାଇଥିଲି, ଫେର ସରକାର କହିଲେଣି ନାହିଁ ଆଉ ହେବନି ଏ ବର୍ଷ। ତେଣୁ ମୁଁ ଦୁଃଖିତ। ଯେତେବେଳେ ସରକାର କରିବେ ଛାତ୍ର ଭାଇ ଭଉଣୀମାନେ ଏକତ୍ରିତ ହେଇ ଠିକ୍ ଭାବେ ତୁମ ପ୍ରତିନିଧି ବାଛିବ, ଯେ କି ଭବିଷ୍ୟତରେ ସେ ଜଣେ ଓଡ଼ିଶାର ଭାରତବର୍ଷର ପ୍ରତିନିଧି ହେବ।
କାହିଁକି ବନ୍ଦ ହେଇଥିଲା ବା ବନ୍ଦ ଅଛି ଏବେ ଛାତ୍ର ନିର୍ବାଚନ?
ଗୁଡ଼େ ଆନ୍ଦୋଳନ, ଗୁଡ଼େ ଗଣ୍ଡଗୋଳ ଚାରିଆଡ଼େ ହେଲା ବୋଲି ବନ୍ଦ ହେଇଥିଲା। ଏ ନୂଆ ସରକାର ଆସିଲା ପରେ ଏମାନେ କହିଲେ କରିବୁ ବୋଲି, ଗୋଟେ ଆଶାର ଏକଦମ ସଞ୍ଚାର ହେଇଗଲା ଚାରିଆଡ଼େ, ପିଲାମାନେ ଉଦ୍ବାଦିଆ ହେଇ ବାହାରିଲେ। ଫେର ହଠାତ୍ କାଲିଠୁ ଘୋଷଣା ହେଲାଣି ଆଉ ହେବନି। ତେଣୁ ଆମେ ସମସ୍ତେ ଝିମେଇ ପଡ଼ିଛୁ।
ବିଜେପି ସରକାର ଯୋଉ ମନ୍ତ୍ରୀଙ୍କର ଯୋଉ କାମ ସେମାନେ କରିବେ, ଅଲଗା କାମରେ ମୁଣ୍ଡ ପୁରଉଛନ୍ତି।
ନା, ତାର ମାନେ ନାହିଁ। ଦଳରେ ଯେ ମନ୍ତ୍ରୀ ସେ ସବୁ ଦଳର ଉତ୍ତର ଦେଇପାରିବ। ବିଧାନସଭାରେ ଅର୍ବାନ ମନ୍ତ୍ରୀର ଅଛି କୋଶ୍ଚିନ୍ ନାହିଁ, ସେ ରେଭିନ୍ୟୁ ମିନିଷ୍ଟର ଦେଇପାରିବ, ଏନି ମିନିଷ୍ଟର, କିଛି ଅସୁବିଧା ନାହିଁ।
ଆଇନ ମନ୍ତ୍ରୀଙ୍କ କାମ ଯାହା, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କାମ କଣ ସେୟା?
ନାଇଁ, କିନ୍ତୁ ଦେଇପାରିବ, ସେ ଦେଇପାରିବ।
ଉଚ୍ଚଶିକ୍ଷା ମନ୍ତ୍ରୀ କହିବା କଥା ଆଇନ ମନ୍ତ୍ରୀ
ଅଛି ଆରୁ ପରମ୍ପରା, ଆମେ ସବୁ ଦେଇଛୁ। ଯେତେବେଳେ ଯେଉଁ ହାଉସରେ କ୍ୟାବିନେଟ୍ ମନ୍ତ୍ରୀ ବସିଥିବ, ସେ ବିଭାଗ ମନ୍ତ୍ରୀ ନଥିବ, ଏ ପ୍ରୋକ୍ସି ପକେଇ ରିପ୍ଲାଏ ଦେଇପାରିବେ। ସେମିତି ଯେତେବେଳେ ଏ କ୍ୟାବିନେଟ୍ର ଜଣେ ସିନିୟର ମନ୍ତ୍ରୀ ଏନି ବିଭାଗ ଉପରେ ଦେଇପାରିବେ। ଆଗରୁ ପରମ୍ପରା ଅଛି, କିଛି ଅସୁବିଧା ନାହିଁ।
କାଲି ଲେଲିନ ମହାନ୍ତି କହିଛନ୍ତି ଯେ ଆଇନ ମନ୍ତ୍ରୀଙ୍କର ମୁଣ୍ଡ ମାଡ଼ ହେଇଯାଇଛି, ସେ
ସିଏ ତାଙ୍କର କହିଛନ୍ତି, କିନ୍ତୁ ପରମ୍ପରା ଅଛି, ଆବସେଣ୍ଟରେ ଅନ୍ୟ ମନ୍ତ୍ରୀ ଉତ୍ତର ଦେଇପାରିବେ। ଦେଇ ଆସିଛନ୍ତି, ଆମେ ମଧ୍ୟ ଦେଇଛୁ।